ମିଡିଆ ଗ୍ରୁପ ବଡବିଲ ହାଲଚାଲ ଓ ଫିଡିଂ ଇଣ୍ଡିଆର ମିଳିତ ଉଦ୍ୟମରେ ବଡବିଲ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚଳିତ ବର୍ଷ ଫେବୃଆରୀ 23 ତାରିଖରେ ଗରିବ ଅସହାୟ ଭୋକିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ହାପି ଫ୍ରିଜ୍ ନାମକ ଏକ ଯୋଜନା ଶୁଭାରମ୍ଭ କରାଯାଇଥିଲା। ତେବେ ପ୍ରତ୍ୟେକ ଦିନ ବଡବିଲ ଅଞ୍ଚଳର ଅନେକ ଭୋକିଲା ଲୋକ ସେଠାରୁ ଖାଦ୍ୟ ନେଇ ଭୋକ ମେଣ୍ଟାଇବା ସମ୍ଭବ ହୋଇଥିଲା। ଏହା ବଡବିଲ ଆଉ ଆଖପାଖ ଅଞ୍ଚଳରେ ଏତେ ଚର୍ଚ୍ଚା ହୋଇଥିଲା ଯେ ମାର୍ଚ୍ଚ ମାସ 8 ତାରିଖ 2020ରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତ ମଧ୍ୟ ଏହି ହାପି ଫ୍ରିଜ୍ ଦେଖିବାକୁ ଆସିଥିଲେ ଓ ଫଳମୂଳ ହାପି ଫ୍ରିଜ୍ ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ଆଜିକୁ 10 ଦିନରୁ ଉର୍ଦ୍ଧ୍ୱ ହେଲାଣି ହାପି ଫ୍ରିଜ୍ ଆଉ କାର୍ଯ୍ୟକାରୀ ହେଉନାହିଁ। ହାପି ଫ୍ରିଜ୍ ଆଗରେ ଝୁଲୁଛି ତାଲା। ତେବେ ଗଣମାଧ୍ୟମରେ ଖବର ପ୍ରସାରିତ ପରେ ଏବେ ଦେଖିବାକୁ ବାକି ରହିଲା ଫିଡିଂ ଇଣ୍ଡିଆ ଓ ବଡବିଲ ହାଲଚାଲ ପକ୍ଷରୁ କେବେ ପୁଣି ଏହି ହାପି ଫ୍ରିଜ୍ ପୁନର୍ବାର କାର୍ଯ୍ୟକାରୀ ହେବ। କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।